ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ରାଜ୍ୟ ସରକାରଙ୍କ ଏହି ଆଭିମୁଖ୍ୟକୁ ସଫଳ କରିବାକୁ ଆଜି ଆରମ୍ଭ ହୋଇଛି ବିଏସ୍କେୱାଇ ନବୀନ କାର୍ଡ ସଚେତନ ରଥର ଶୁଭାରମ୍ଭ। ଯେଉଁ ଗ୍ରାମୀଣ ପରିବାର ବିଏସ୍କେୱାଇ କାର୍ଡରେ ଅନ୍ତର୍ଭୁକ୍ତ ହୋଇନଥିବେ, ସେମାନେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଯୋଗ୍ୟ ବିବେଚିତ ହେବେ ବୋଲି ଏହି ସଚେତନ ରଥ ମାଧ୍ୟମରେ ସାଧାରଣ ଜନତାଙ୍କୁ ସଚେତନ କରିବା ସହିତ ନିକଟସ୍ଥ ଜନସେବା କେନ୍ଦ୍ରରେ ଆବେଦନ କରିବା ପାଇଁ ସୂଚନା ଦିଆଯିବ। ଆଜି ଅପରାହ୍ନ ସମୟରେ ଏହି ବିଏସ୍କେୱାଇ ନବୀନ କାର୍ଡ ସଚେତନ ରଥକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅନିତା ପଟ୍ଟନାୟକ, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବିଏସ୍କେୱାଇ ନବୀନ କାର୍ଡ ମାଧ୍ୟମରେ ପ୍ରତି ପରିବାର ପାଇଁ 5 ଲକ୍ଷ, ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ।
ମୁଁ କହିଦେବି।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଦେଖିବେ, ଆମର ଯେଉଁ ସରକାରଙ୍କ ନୂଆ ସ୍କିମ୍ ଯେଉଁଟା ବିଏସ୍କେୱାଇ ନବୀନ, ସେଇଟା ଆମର ଇନାଗୁରେଟ୍ ହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗ୍ରାମାଞ୍ଚଳରେ ଆଗରୁ ଆମର ବିଏସ୍କେୱାଇ ଯେଉଁଟା କାର୍ଡ଼ ରହୁଥିଲା, ସେଇଟା ଇଣ୍ଟାକ୍ଟ ଅଛି, ସେଇଟା ଅଟୋ ରିନ୍ୟୁଆଲ୍ ମୋଡ଼୍ରେ ଯିବ। ତେଣୁ ତାଙ୍କୁ ଛାଡ଼ିକି, ଯେଉଁ ରାସନ କାର୍ଡ଼କୁ ଛାଡ଼ିକି ଅନ୍ୟନ୍ୟ ଯେଉଁମାନେ ରହିଲେ, ଏକ୍ସେପ୍ଟ ଆପଣଙ୍କର ଯେଉଁ government official, regular government official ଏବଂ ଇନକମ୍ ଟ୍ୟାକ୍ସ ପେଇ, ଆୟକରଦାତା ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଛାଡ଼ିକି ବାକି ଯେଉଁମାନେ ଲୋକ ରହିଲେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ଏବଂ ତାର ଯେଉଁ ଡିଟେଲ୍ ପ୍ରୋସେସ୍ ଅଛି, ସେମାନେ ଆପ୍ଲାଏ କରିବେ, ଯେଉଁ ମୋ ସେବା କେନ୍ଦ୍ରରେ ସେମାନେ ଆପ୍ଲାଏ କରିବେ। ତେଣୁ ତାର ପାଇଁ ଗୋଟେ ଆୱାରନେସ୍ ରଥ ୱିଥ୍ ଅଲ୍ ପ୍ରୋସିଜିଓର୍ସ ଆମେ ସେଇଟା ବୁଲାଉଛୁ। ତେଣୁ ଆମେ ଏକ୍ସପେକ୍ଟ କରୁ ଅଲ୍ ଯେଉଁମାନେ ଏଲିଜିବଲ୍ ଏଥିରେ ଅଛନ୍ତି ବିଏସ୍କେୱାଇ ନବୀନ କାର୍ଡ଼ରେ, ସେମାନେ ସେ ଭିତରେ ଅନ୍ତର୍ଭୁକ୍ତ ହେବେ ଏବଂ ତାର ସୁଯୋଗ ନେବେ। ସେମାନଙ୍କୁ ବି ଯେଉଁଟା ଏମ୍ପ୍ୟାନେଲ୍ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାରେ ଯେଉଁ ଯେଉଁ ସବୁ ସେବା, ଟ୍ରିଟମେଣ୍ଟ, କ୍ରିଟିକାଲ ଏଲମେଣ୍ଟ ଏବଂ ହାୟର ଟ୍ରିଟମେଣ୍ଟ ଗୁଡ଼ା, ସେଗୁଡ଼ା ବି ସେମାନଙ୍କୁ ମଧ୍ୟ ଉପଲବ୍ଧ ହେବ।
ସେମାନେ
ହଁ, ମୁଁ ସେଇଟା କହିଲି ଯେ ଯେଉଁ ଫର୍ ଏକ୍ଜାମ୍ପଲ୍ ଯେଉଁଟା ବିଏସ୍କେୱାଇ କାର୍ଡ଼, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ବିଏସ୍କେୱାଇ କାର୍ଡ଼ରେ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନେ ଏଥିରେ ଆଉ ଫର୍ଦର ଆପ୍ଲାଏ କରିବା ଦରକାର ନାହିଁ, କାରଣ ସେ କାର୍ଡ଼ ଅଟୋ ରିନ୍ୟୁଆଲ୍ ହୁଏ, ସେଟା ଆପ୍ଲିକେବଲ୍ ରହିଲା। ରାସନ କାର୍ଡ଼ ଛାଡ଼ିକି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଆପ୍ଲାଏ କରିଥାନ୍ତୁ କିମ୍ବା ଆପ୍ଲାଏ ନ କରିଥାନ୍ତୁ ବି ନଥାନ୍ତୁ, ସେଇମାନଙ୍କ ପାଇଁ ଏଇଟା ଅନ୍ତର୍ଭୁକ୍ତୀକରଣ ସେମାନଙ୍କର ହେବ, ଯାହାଫଳରେ ସେମାନେ ଏଇ କାର୍ଡ଼ର ସୁଯୋଗ ନେଇପାରିବେ। କେବଳ ସରକାରୀ ଅଧିକାରୀ ଏବଂ ଆୟକରଦାତା, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ଏଇ ଦୁଇ କାଟାଗୋରୀର ଲୋକ ଦେଇପାରିବେନି ଏବଂ ଗ୍ରାମାଞ୍ଚଳ ପାଇଁ ଏଇଟା ଆପ୍ଲିକେବଲ୍ ଅଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।